ହିନ୍ଦୁସ୍ତାନ ୟୁନିଲିଭରରେ ବଡ଼ ପରିବର୍ତ୍ତନ। ପ୍ରିୟା ନାୟାର ହେଲେ ପ୍ରଥମ ମହିଳା ସିଇଓ। କଠିନ ପରିଶ୍ରମ, କର୍ତ୍ତବ୍ୟନିଷ୍ଠା ଓ ଦକ୍ଷ ନେତୃତ୍ୱ ବଳରେ ଇତିହାସ ରଚିଲେ ପ୍ରିୟା ନାୟାର। ସେ ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀର ପ୍ରଥମ ମହିଳା ସିଇଓ ଏବଂ ଏମ୍ଡି ହେବାକୁ ଯାଉଛନ୍ତି। ଏହି ନିଯୁକ୍ତି କେବଳ ତାଙ୍କ କ୍ୟାରିୟରର ସର୍ବୋତ୍କୃଷ୍ଟ ପରିଚୟ ନୁହେଁ, ଏହା ଭାରତୀୟ କର୍ପୋରେଟ୍ ଜଗତରେ ମହିଳାଙ୍କ କର୍ମପ୍ରତିଷ୍ଠୁ ଭୂମିକାର ପ୍ରତୀକ ଓ ସମ୍ଭାବନା ମଧ୍ୟ। ହିନ୍ଦୁସ୍ତାନ ୟୁନିଲିଭରର 92 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ସିଇଓ ଏବଂ ଏମ୍ଡି ଦାୟିତ୍ୱ ନେବାକୁ ଯାଉଛନ୍ତି। ୟୁନିଲିଭରର ବିୟୁଟି ଆଣ୍ଡ ୱେଲବିଙ୍ଗର ସଭାପତି ଥିବା ପ୍ରିୟା ଅଗଷ୍ଟ 1ରୁ 5 ବର୍ଷ ପାଇଁ ହୁଲ୍ର ଦାୟିତ୍ୱ ଗ୍ରହଣ କରିବେ। ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀର ସିଇଓ ଏବଂ ଏମ୍ଡି ହେବେ ପ୍ରିୟା ନାୟାର। ଜୁଲାଇ 10 ତାରିଖରେ କମ୍ପାନୀ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏବେ ଏମ୍ଡି ଥିବା ରୋହିତ ଜାବାଙ୍କ ସ୍ଥାନ ନେବେ ପ୍ରିୟା ନାୟର। ଟ୍ରେନି ଭାବେ କାମ ଆରମ୍ଭ କଲେ, 30 ବର୍ଷରେ କମ୍ପାନୀର ସିଇଓ ହେଲେ। ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ ସହ ଦୀର୍ଘ 30 ବର୍ଷ ହେଲା କାମ କରୁଛନ୍ତି ପ୍ରିୟା ନାୟାର। 1995 ମସିହାରେ ହୁଲ୍ରେ ମ୍ୟାନେଜମେଣ୍ଟ ଟ୍ରେନି ଭାବେ ସେ ଯୋଗ ଦେଇଥିଲେ। ସେଲ୍ସ ଓ ମାର୍କେଟିଂର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରିଛନ୍ତି ପ୍ରିୟା। 1995ରେ ହୁଲ୍ରେ ମ୍ୟାନେଜମେଣ୍ଟ ଟ୍ରେନି, 2014ରୁ 2020 ପର୍ଯ୍ୟନ୍ତ ହୋମ୍ କେୟାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। 2020ରୁ 2022 ପର୍ଯ୍ୟନ୍ତ ବିୟୁଟି ଆଣ୍ଡ ପର୍ସନାଲ କେୟାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, 2022ରୁ 23 global chief marketing officer. Hindustan Unilever ହେଉଛି ସେହି କମ୍ପାନୀ ଯାହାର 50ଟି ବ୍ରାଣ୍ଡ ଦେଶରେ ଘରେ ଘରେ ପରିଚିତ। ସାବୁନ, ଚା, detergent, shampoo, skin care, toothpaste ଭଳି 20ରୁ ଅଧିକ ସାମଗ୍ରୀ ଉତ୍ପାଦନ କରୁଛି କମ୍ପାନୀ, ଯେଉଁଥିରେ Lux, Lifebuoy, Surf Excel, Rin, Wheel, Pond's, Vaseline, Lakme, Dove, Clinic Plus, Brooke Bond, Horlicks ଭଳି ବ୍ରାଣ୍ଡ ରହିଛି। ଆଉ ଏଭଳି ସାମଗ୍ରୀ ଉତ୍ପାଦନ କରୁଥିବା ଦେଶର ସବୁଠୁ ବଡ଼ ଫାଷ୍ଟ ମୁଭିଂ କଞ୍ଜୁମର୍ସ ଗୁଡ୍ସ କମ୍ପାନୀର ସିଇଓ ହେବାକୁ ଯାଉଛନ୍ତି ପ୍ରିୟା ନାୟାର। ପ୍ରିୟା ନାୟାରଙ୍କୁ ସିଇଓ ଘୋଷଣା କରିବା ଅବସରରେ କମ୍ପାନୀ ଅଧ୍ୟକ୍ଷ କହିଛନ୍ତି ଯେ ହିନ୍ଦୁସ୍ତାନ ୟୁନିଲିଭର ପାଇଁ ପ୍ରଶଂସନୀୟ କାମ କରିଛନ୍ତି ପ୍ରିୟା। ଭାରତୀୟ ବଜାରକୁ ବେଶ ଭଲ ଭାବରେ ବୁଝିଥିବାରୁ ତାଙ୍କ ନେତୃତ୍ୱରେ କମ୍ପାନୀ ସଫଳତାର ଶିଖର ଛୁଇଁବ ବୋଲି ଆଶା କରାଯାଉଛି। ମହାରାଷ୍ଟ୍ରରେ ପ୍ରାଥମିକ ଶିକ୍ଷା ପରେ ପ୍ରିୟା ନାୟାର 1992 ମସିହାରେ Sydenham College of Commerce and ଇକୋନୋମିକ୍ସରେ ବିକମ୍ କରିଥିଲେ। ଏହାପରେ ପୁନେରେ ଏମ୍ବିଏ ଓ ହାର୍ଭାର୍ଡ ବିଜନେସ୍ ସ୍କୁଲରୁ ବିଜନେସ୍ ଆଡମିନିଷ୍ଟ୍ରେସନ ଓ ମ୍ୟାନେଜମେଣ୍ଟ ଡିଗ୍ରୀ ହାସଲ କରିଥିଲେ ପ୍ରିୟା। ସେ ହିନ୍ଦୁସ୍ତାନ ୟୁନିଲିଭରରେ 3 ଦଶକର ଲମ୍ବା କ୍ୟାରିୟରରେ ଡୋଭ୍, ସନସିଲ୍କ, ଭେସଲିନ୍ ଭଳି ପ୍ରସିଦ୍ଧ ବ୍ରାଣ୍ଡର ବ୍ୟବସାୟିକ ନେତୃତ୍ୱ ନେଇଛନ୍ତି। Bureau report, Kanak news.